2019ରେ ମଧ୍ୟ ଆମର ସୂର୍ଯ୍ୟ ପାତ୍ରଙ୍କ ସହିତ ପିଙ୍କି ପ୍ରଧାନଙ୍କର ଲଢ଼େଇ ହେଇଥିଲା। ଆପଣ ଜାଣିଥିବେ, ପିଙ୍କି ପ୍ରଧାନ କମ୍ ଭୋଟ ପାଇନାହାନ୍ତି। 2019ରେ ଭାରତୀୟ ଜନତା ପାର୍ଟି ପ୍ରଥମ ଥର କରିକି 35,000 ଭୋଟ ପାଇଛି। କେବେ ବି ଏତେ ଭୋଟ ହେଇନଥିଲା। ହାରିବାର କାରଣଟା କ'ଣ? ଆମ ଭିତରେ ବିଶୃଙ୍ଖଳା ହେଲା, ଆମର କିଛି ନେତା ବିଶୃଙ୍ଖଳା କରାଗଲା। ତେଣୁ ମୋର ଗୋଟିଏ ଅନୁରୋଧ ରହିବ, ଏଇ ବିଶୃଙ୍ଖଳା ଆଉ ଏବେ ହେବନି। କାରଣ 2019ରେ ଆମେ ଜାଣିସାରିଛୁ ଯେ 2019ରେ ଆମ ପାଇଁ ଆମେ ହାରିଥିଲୁ। କିନ୍ତୁ ଆଜି ମୁଁ କହୁଛି, ଆମର ଏ ଦ୍ୱନ୍ଦ୍ୱ ଆଉ ରହିବନି। କାରଣ ଆମ ନେତାମାନେ ମଧ୍ୟ ବୁଝି ସାରିଛନ୍ତି। ଆମେ ଚେଷ୍ଟା ଚଲେଇଛୁ, କାହାକୁ ଟିକେଟ୍ ପରିବର୍ତ୍ତନ ଯଦି କରିବା କଥା ଆସେ, କାହାକୁ ଯଦି ମିଳିବ ସ୍ୱାଗତ କଥା। ଯଦି ପରିବର୍ତ୍ତନ ନ ହୁଏ, ଆମେ ସିଦ୍ଧାନ୍ତ ମହାପାତ୍ରଙ୍କ ପାଇଁ ସମସ୍ତେ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିବୁ। ଆମ ଦଳର କର୍ମୀମାନେ କିଏ ବିରୋଧ କରୁନାହାନ୍ତି। ଯେଉଁ ବିରୋଧ କଥା କହୁଛନ୍ତି, ସେଇ ଅପୋଜିଟ୍ ପାର୍ଟି ଯିଏ ଅଛି, ମୁଁ ନାଁ ନେବାକୁ ଚାହୁଁନି ମଧ୍ୟ, ସରକାର ଦଳ, ସେ ଦଳର କର୍ମୀ ନେତାମାନେ ଆମକୁ ଏଭଳି କହିବା ପାଇଁ ଲୋକମାନଙ୍କୁ ପ୍ରବୋଧ ଯାଉଛନ୍ତି। ଆମର କର୍ମୀ ନେତା ଏବେ ପର୍ଯ୍ୟନ୍ତ ଦେଖିଥିବେ, ବିଜେପି ପାର୍ଟି ଅଫିସରେ ଭଙ୍ଗା ରୁଜା ସବୁ ହେଉଛି ଅଲଗା ଜାଗାରୁ, କିନ୍ତୁ ଦିଗପହଣ୍ଡିରୁ କିଏ ଯାଇକି ଏମିତି କିଛି ହେଇଛି କି? ଆପଣଙ୍କ ନଜରରେ ଅଛି? ସେମିତି କିଛି ନାହିଁ। ଆମେ ସମସ୍ତେ ପୁରା ସିଦ୍ଧାନ୍ତ ମହାପାତ୍ର ପାଇଁ ସମସ୍ତେ ଖୁସିରେ ଅଛୁ। ଆଜ୍ଞା, ବିଜେପି ପାର୍ଟିରେ କୌଣସି ବ୍ୟକ୍ତି କଥାକୁ ଆସେନି କେବେ ହେଲେ। ଇଏ ହେଉଛି ମୋଦି। ଆପଣ ଶୁଣିଥିବେ, ଦେଶରେ ଗୋଟିଏ ନାଁ ଚର୍ଚ୍ଚାକୁ ଯାଉଛି, ମୋଦି, ମୋଦି ଆଉ ପଦ୍ମଫୁଲ। ଆମେ ସମସ୍ତେ ସେଇ ପଦ୍ମଫୁଲକୁ ଧରିକି ଚାଲିଛୁ। କୌଣସି ସିଦ୍ଧାନ୍ତ ମହାପାତ୍ର ହୁଅନ୍ତୁ କି ଆମର ଲୋକାଲର ଲୋକ ନାଁ ହୁଅନ୍ତୁ, ସେଭଳି କିଛି ନାଁକୁ ନେଇ ଏଠି ରାଜନୀତି କରାଯାଏନି। ବିପ୍ଳବ ପାତ୍ର ଆଉ ସିଦ୍ଧାନ୍ତ ମହାପାତ୍ର ଆପଣ ତୁଳନା କରିବେ, ଆକାଶକୁ ପାତାଳ। ସେ ଜିନିଷ କେବେ ଆପଣ ତୁଳନା କରିବାକୁ ଆପଣ ଲୋକଙ୍କୁ କୁହନ୍ତୁ, ସେ ଜିନିଷ କେବେ ବି ନାହିଁ ତୁଳନା। କାରଣ ସିଏ ହେଉଛନ୍ତି ସୂର୍ଯ୍ୟ ପାତ୍ର, ସ୍ୱର୍ଗତ ସୂର୍ଯ୍ୟ ପାତ୍ରଙ୍କ ପୁଅ ବିପ୍ଳବ ପାତ୍ର, ସେ ବାପାଙ୍କ ନାଁରେ। କିନ୍ତୁ ସିଦ୍ଧାନ୍ତ ମହାପାତ୍ର ସିଏ ସୁପରଷ୍ଟାର, ଓଡ଼ିଶାର ସୁପରଷ୍ଟାର, ମାନେ ଏକ ନମ୍ବର ହିରୋ। ଆମର ଦେଶରେ ସିଦ୍ଧାନ୍ତ ମହାପାତ୍ର କହିଲେ ଯିଏ ବି ଜାଣିବେ। ଆମର ଦିଗପହଣ୍ଡି ନିର୍ବାଚନ ବେଳେ କଥା କହିବା କ'ଣ, ସାରା ଦେଶରେ ସିଦ୍ଧାନ୍ତ ମହାପାତ୍ର କଥା କହିଲେ ସାରା ଦେଶରେ ସିଦ୍ଧାନ୍ତ ମହାପାତ୍ରକୁ ଲୋକ ଚିହ୍ନିଛନ୍ତି। ତେଣୁ ସେ ଜଣେ ସୁପରଷ୍ଟାର ଖାଲି ନୁହନ୍ତି, ସେ ଦୁଇ ଦୁଇ ଥର ଏମ୍ପି ମଧ୍ୟ ଏଇଠି ଅଛନ୍ତି। ଏଇ ଦିଗପହଣ୍ଡିବାସୀ ଦୁଇଥର ତାଙ୍କୁ ଅଲଗା ଦଳରେ ସେ ଠିଆ ହେଇଥିଲେ, ତାଙ୍କୁ ଜିତେଇକି ଛାଡ଼ିଥିଲେ। ତ ଆଜି ସୌଭାଗ୍ୟର କଥା, ସେ ଆମ ଦଳରେ ଅଛନ୍ତି, ପଦ୍ମଫୁଲରେ ଠିଆ ହେଇଛନ୍ତି। ଆଉ ଆପଣ କୁହନ୍ତୁ, ଯଦି ଦିଗପହଣ୍ଡିବାସୀ ତାଙ୍କୁ ଦୁଇଥର ଜିତେଇଥିଲେ, ଆଜି କାହିଁକି ଜିତେଇବେନି? ଆଜି ମଧ୍ୟ ସେ ଦିଗପହଣ୍ଡିରୁ ଜିତିକି ହିଁ ଯିବେ। ଆପଣ ଶୁଣିଥିବେ, 2019ରେ ମଧ୍ୟ ଆମର ସୂର୍ଯ୍ୟ ପାତ୍ରଙ୍କ ସହିତ ପିଙ୍କି ପ୍ରଧାନଙ୍କର ଲଢ଼େଇ ହେଇଥିଲା। ଆପଣ ଜାଣିଥିବେ, ପିଙ୍କି ପ୍ରଧାନ କମ୍ ଭୋଟ ପାଇନାହାନ୍ତି। 2019ରେ ଭାରତୀୟ ଜନତା ପାର୍ଟି ପ୍ରଥମ ଥର କରିକି 35,000 ଭୋଟ ପାଇଛି। କେବେ ବି ଏତେ ଭୋଟ ହେଇନଥିଲା। ହାରିବାର କାରଣଟା କ'ଣ? ଆମ ଭିତରେ ବିଶୃଙ୍ଖଳା ହେଲା, ଆମର କିଛି ନେତା ବିଶୃଙ୍ଖଳା କରାଗଲା। ତେଣୁ ମୋର ଗୋଟିଏ ଅନୁରୋଧ ରହିବ, ଏଇ ବିଶୃଙ୍ଖଳା ଆଉ ଏବେ ହେବନି। କାରଣ 2019ରେ ଆମେ ଜାଣିସାରିଛୁ ଯେ 2019ରେ ଆମ ପାଇଁ ଆମେ ହାରିଥିଲୁ। କିନ୍ତୁ ଆଜି ମୁଁ କହୁଛି, ଆମର ଏ ଦ୍ୱନ୍ଦ୍ୱ ଆଉ ରହିବନି। କାରଣ ଆମ ନେତାମାନେ ମଧ୍ୟ ବୁଝି ସାରିଛନ୍ତି। ଆମେ ଚେଷ୍ଟା ଚଲେଇଛୁ, କାହାକୁ ଟିକେଟ୍ ପରିବର୍ତ୍ତନ ଯଦି କରିବା କଥା ଆସେ, କାହାକୁ ଯଦି ମିଳିବ ସ୍ୱାଗତ କଥା। ଯଦି ପରିବର୍ତ୍ତନ ନ ହୁଏ, ଆମେ ସିଦ୍ଧାନ୍ତ ମହାପାତ୍ରଙ୍କ ପାଇଁ ସମସ୍ତେ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିବୁ। ମୁଁ ଉଦାହରଣ ଦେବାକୁ ଚାହିଁବି, ଅନୁଭବ ସହିତ ବୈଜୟନ୍ତ ପଣ୍ଡା, ଆପଣ ଆକାଶ ପାତାଳ କଥା ବି ଚିନ୍ତା କରିଥିବେ। ସେଇଠି କେମିତି ବୈଜୟନ୍ତ ପଣ୍ଡାକୁ ସେ ହରେଇଥିଲେ ଅନୁଭବ ମହାନ୍ତି, ସେଭଳି ସେମିତି ସିନେମା ଷ୍ଟାର କଥା ଆମେ କହିବାନି। ଲୋକ ଚାହୁଁଛନ୍ତି, ଯାହାକୁ ଲୋକ ଚିହ୍ନିଛନ୍ତି, ଲୋକ ଜାଣିଛନ୍ତି, ତାକୁ ନିଶ୍ଚୟ ଭୋଟ ଦେବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।